ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ସାମ୍ବାଦିକମାନେ ବଡ଼ ସଙ୍କଟଜନକ ପରିସ୍ଥିତିରେ ଗତି କରୁଛନ୍ତି। ଯେ ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସରକାର ନ କରିଛନ୍ତି, ସାମ୍ବାଦିକମାନଙ୍କ ଉପରେ ଏହି ପ୍ରକାର ଆକ୍ରମଣ, ଆରୋପ, ଆକ୍ରୋଶ ଏଗୁଡ଼ା ସବୁ ଲାଗି ରହିବ। ତ State Union of Journalist SUJ Odisha, ଯେଉଁଟା ଆମର ସଂଗଠନ, ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକଙ୍କର ବଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଉ, ସେମାନଙ୍କୁ ପେନସନ ଭତ୍ତା ମଧ୍ୟ ଦିଆଯାଉ, ଭୁବନେଶ୍ୱରରେ ଏକ ଅତିଥି ଭବନ ନିର୍ମାଣ କରାଯାଉ। ଯେହେତୁ ଭୁବନେଶ୍ୱର, କଟକରେ ସବୁ ଆପଣଙ୍କର ଗଣମାଧ୍ୟମର କାର୍ଯ୍ୟାଳୟ ରହିଛି, ପ୍ରମୁଖ କାର୍ଯ୍ୟାଳୟ ରହିଛି, ବଡ଼ ବଡ଼ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ରହିଛି, ତ ଦୂର ଦୂରାନ୍ତରୁ ଆସୁଥିବା ସାମ୍ବାଦିକମାନେ ସେଠି ସାମୟିକ ଭାବରେ ରାତ୍ରି ରହଣି କରିପାରିବେ, ଅବସ୍ଥାନ କରିପାରିବେ, ସେ ଦାବି ମଧ୍ୟ କରି ଆସୁଛୁ। ଏବଂ ସରକାର ଯଦି ଏଇ ଦିଗ ପ୍ରତି ଧ୍ୟାନ ନ ଦେବ, ତାହେଲେ ଆଗାମୀ ଦିନରେ ଆମ ସଂଗଠନ ତ ଏ କଥାକୁ ନେଇକି ବାରମ୍ବାର ପ୍ରତିବାଦ କରିଆସୁଛି ଏବଂ ସରକାର ଯଦି ଧ୍ୟାନ ନ ଦେବେ, ସାମ୍ବାଦିକମାନେ କାମ ଆଉ କରିପାରିବେ ନାହିଁ। ବିପଦ ମଧ୍ୟରେ ଚାପରେ ରହିକି କାମ କରିପାରିବେନି। ସମସ୍ତଙ୍କ ପାଇଁ ଜୀବନଟା ବହୁତ ବଡ଼ ମୂଲ୍ୟବାନ ଏବଂ ସେଥିରେ ଯଦି ସରକାର ଢିଲାପଣ କରିବେ, ତାହେଲେ ଏ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ।
ଭୁବନେଶ୍ୱର ଭଳି ଜାଗାରେ ଯୋଉଠି ପ୍ରତ୍ୟେକ ଘଟଣାକୁ ଏତେ ସମ୍ବେଦନଶୀଳ ଭାବରେ ନିଆଯାଏ, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିବାସ ରହିଛି, ସଚିବାଳୟ ରହିଛି, ସବୁ କିଛି ରହିଛି ଏବଂ ସେଇ ବିଭାଗ, ସେଇ ସଚିବାଳୟକୁ ଯାଉଥିବା ଜଣେ ବିଧାୟକ କୁକୁର ଛାଡ଼ିକି ଆକ୍ରମଣ କରିବା ଭଳି ଘଟଣା ଆସୁଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଅତ୍ୟନ୍ତ କୁକୁର ଛାଡ଼ିବା ଭଳି ସେ ଯୋଉ କହୁଛନ୍ତି, ଟେଲିଭିଜନରେ ଆମେ ଦେଖୁଛୁ, ଶୁଣୁଛୁ, କହୁଛନ୍ତି ହଁ ମୁଁ ଛାଡ଼ିଛି ବୋଲି ଏବଂ କୁକୁରକୁ ଦେଖାଉଛନ୍ତି, ସେ ଚିତ୍କାର କରୁଛନ୍ତି, ଚିନ୍ମୟୀ ଦେବୀ ଯେଉଁଭଳିଆ ଚିତ୍କାର କରୁଛନ୍ତି, ଜଣାପଡ଼ୁଛି ଏ ଘଟଣା ଅତ୍ୟନ୍ତ ଗୁରୁତର। ରାଜ୍ୟ ରାଜଧାନୀରେ ଯଦି ଏଭଳି ଅମାନବୀୟ, ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟେ, ତାହେଲେ ଆଭ୍ୟନ୍ତରୀଣ ଅଞ୍ଚଳରେ ସାମ୍ବାଦିକମାନେ କିଭଳି କାମ କରୁଥିବେ ସହଜ ଅନୁମେୟ। ତ ମୋର ଗୋଟେ ଅନୁରୋଧ ସରକାରଙ୍କୁ ଯେ ଏଇ ଯୋଉ ଘଟଣା ଘଟିଛି, ସେଥିରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହେବା କଥା। ଯିଏ ଯେତେ ବଡ଼ ଲୋକଟା ହେଇଥାଉ ନା କାହିଁକି, ଦଣ୍ଡ ବିଧାନ ହେବା କଥା।
ଗିରଫ କରାଯିବ ଦାବି କରିବେ?
ଗିରଫ କଥା ତ ନିଶ୍ଚିତ କରୁଛୁ। ଆମେ ତ ଦାବି କରୁଛୁ, ଯୋଉ ଦଫା ଲାଗିଛି ସେ ଦଫାଠାରୁ ଆହୁରି ଗୁରୁତର ଦଫା ଲଗେଇବାକୁ ଆମେ ଦାବି କରୁଛୁ। ତ ଗିରଫ ନିଶ୍ଚିତ ହେବା ଉଚିତ। ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। ତ ସରକାର ଯଦି ଏ କଥା ଉପରେ ଶିଥିଳତା ପ୍ରଦର୍ଶନ କରନ୍ତି, ନିରବତା ପ୍ରଦର୍ଶନ କରନ୍ତି ବା ହାଲକା ଭାବରେ ନିଅନ୍ତି, ତାହେଲେ ସରକାରଙ୍କ ପାଇଁ ସମସ୍ୟା ହେବ ଆଗାମୀ ଦିନରେ ଯେ ଆମେ ସାମ୍ବାଦିକମାନେ ସରକାରଙ୍କ ସହିତ ରହିପାରିବୁ ନାହିଁ, ସରକାରଙ୍କୁ ଆଉ ସହଯୋଗ କରିପାରିବୁନୁ। କିନ୍ତୁ ଆମେ ବଡ଼ ଦୃଢ଼ ଆଶାବାଦୀ, ଏ ସରକାର ଏ ଦିଗରେ କିଛି ନିଶ୍ଚିତ ଗୋଟେ ପଦକ୍ଷେପ ନେବ ଏବଂ ସମ୍ପୃକ୍ତ ଅଭିଯୁକ୍ତ ପୂର୍ବତନ ମନ୍ତ୍ରୀଙ୍କୁ ନିଶ୍ଚିତ ଗିରଫ କରାଯିବ।